ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ କବ୍ଜା କଲା ଭାରତ। ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା। 6 ୱିକେଟ୍ ନେଇ ମହମ୍ମଦ ସିରାଜ ପକାଇଥିଲେ ବିଜୟର ମୂଳଦୁଆ। 5 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିଣିଲା ଭାରତ। ବିଶ୍ୱକର୍ମା ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲେ ପିଏମ୍ ବିଶ୍ୱକର୍ମା ଯୋଜନା। 18 ବର୍ଗର ପାରମ୍ପରିକ କାରିଗର ହେଲେ ସାମିଲ। ଦିଲ୍ଲୀର ଦ୍ୱାରିକାରେ ଦେଶର ସର୍ବବୃହତ କନଭେନସନ ସେଣ୍ଟର ଯଶୋଭୂମିରେ କଲେ ଉନ୍ମୋଚନ। ଦେଶର ବିଭିନ୍ନ ସ୍ଥାନରେ ଯୋଡ଼ି ହେଲେ କାରିଗର। କାଲିଠାରୁ ସଂସଦର ବିଶେଷ ଅଧିବେଶନ। ଗୃହ ସୁପରିଚାଳନା ଲାଗି ସର୍ବଦଳୀୟ ବୈଠକ କରି ବିରୋଧୀଙ୍କ ସହାୟତା ଲୋଡ଼ିଲେ ସରକାର। ସେପଟେ ନୂଆ ସଂସଦ ଭବନରେ ଉଡ଼ିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କଲେ ଉପରାଷ୍ଟ୍ରପତି। ସୁଲେଖିକା ତଥା ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ ଗଭୀର ମର୍ମାହତ। ଓଡ଼ିଶା ସହ ଗୀତା ମେହେଟ୍ଟାଙ୍କର ଥିଲା ଭାବଗତ ସମ୍ପର୍କ। ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର। ଆଜି ବି 26 ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ବୌଦ୍ଧରେ 5 ପଞ୍ଚାୟତର 15 ଗାଁ ଜଳମଗ୍ନ। ହରଭଙ୍ଗା ଜଗନ୍ନାଥ ସଡ଼କରେ ଚାଲିଛି 4 ଫୁଟର ପାଣି। ନୟାଗଡ଼ ଭାପୁର ଏବଂ ଗଣିଆର କିଛି ଗାଁରେ ପଶିଲା ପାଣି। ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସାରା ରାଜ୍ୟରେ ଦେବଶିଳ୍ପୀଙ୍କ ଆରାଧନା ଆରମ୍ଭ। ଉତ୍ସବ ମୁଖର ପାରାଦୀପ, ତାଲଚେର, ଅନୁଗୁଳ। ତୋରଣ ଏବଂ ସାଜସଜ୍ଜାରେ ଝଲସୁଛି ମଣ୍ଡପ। ଆରମ୍ଭ ହେଲା ପାର୍ବଣର ଋତୁ। ମଙ୍ଗଳବାର ଆସୁଛନ୍ତି ଗଣପତି।